ଆଜିଠୁ ରାଜଧାନୀ ବାସିନ୍ଦାଙ୍କୁ ମହାପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ ସୁଯୋଗ ମିଳିଛି। 3 ଦିନ ଧରି ଆଜିଠୁ କେବଳ ରାଜଧାନୀବାସୀ ହିଁ ବାବା ଲିଙ୍ଗରାଜଙ୍କୁ ଦର୍ଶନ କରିବାର ସୁଯୋଗ ପାଇବେ। ମନ୍ଦିର ଗେଟ୍ରେ ଶ୍ରଦ୍ଧାଳୁଙ୍କର ସ୍କ୍ରିନିଂ କରାଯାଇ ଭିତରକୁ ଛଡ଼ାଯାଉଛି। ଦର୍ଶନ ପାଇଁ ପରିଚୟ ପତ୍ର ବାଧ୍ୟତାମୂଳକ ଥିବାବେଳେ କୋଭିଡ୍ ନେଗେଟିଭ୍ ରିପୋର୍ଟ ଦେବାକୁ କୁହାଯାଇଛି। କୋଭିଡ୍ ଟେଷ୍ଟ 4ରୁ 5 ଦିନ ପୂର୍ବରୁ ହୋଇଥିବା ଜରୁରୀ। ମନ୍ଦିର ଭିତରେ ଏକକାଳୀନ 500 ଲୋକଙ୍କୁ ଦର୍ଶନ ସୁଯୋଗ ମିଳିବ। ଗତ 27 ତାରିଖରୁ ଲିଙ୍ଗରାଜ ମନ୍ଦିର ଖୋଲିଥିଲା। ପ୍ରଥମେ 27ରୁ 31 ଯାଏଁ ସେବାୟତ ଏବଂ ତାଙ୍କ ପରିବାର ଲୋକଙ୍କୁ ଦର୍ଶନ ସୁଯୋଗ ମିଳିଥିଲା। ନୂଆବର୍ଷ ପାଇଁ 1, 2 ତାରିଖ ବନ୍ଦ ଥିଲା ସର୍ବସାଧାରଣ ଦର୍ଶନ ଏବଂ ଆଜିଠୁ 3 ଦିନ ଧରିକି ରାଜଧାନୀବାସୀମାନେ ଦର୍ଶନ କରିବେ ଏବଂ 6 ତାରିଖରୁ ସର୍ବସାଧାରଣଙ୍କ ପାଇଁ, ସମସ୍ତଙ୍କ ପାଇଁ ମନ୍ଦିର ଖୋଲୁଛି। କୋଭିଡ କଟକଣା ମାନି ଶ୍ରଦ୍ଧାଳୁମାନେ ଆଜି ମଧ୍ୟ ଦର୍ଶନ ଜାରି ରଖିଛନ୍ତି।
ବହୁତ ଖୁସି ଅଛି ନା, ସବୁଦିନ ଆସିକି ବାହାରୁ ଦର୍ଶନ କରିକି ଯାଉ, ବାସ୍ ମନ୍ଦିର ବାହାର ଦେଖିକି ଯାଉ। ଇଚ୍ଛା ଥାଏ କି କେତେବେଳେ ଖୋଲା ହେବ ମନ୍ଦିର, ଖୋଲିଲେ ଟିକେ ଆସିବୁ, କାରଣ ମନ୍ଦିର ଆସିଲେ ମନ ଶାନ୍ତି ଲାଗେ। ତ ଆସିକି ଟିକେ ବସିକି ଆମେ ଠାକୁରଙ୍କୁ ଦେଖିଲେ ହିଁ ଦୁଃଖ ପଳାଏ ବୋଲି ଲାଗୁ।
ଆଜି ଭୁବନେଶ୍ୱର ନୂତନ ବର୍ଷରେ ଆଜି 3 ତାରିଖଠୁ 6 ତାରିଖ ପର୍ଯ୍ୟନ୍ତ ଲିଙ୍ଗରାଜଙ୍କର ଭୁବନେଶ୍ୱରବାସୀଙ୍କୁ ଦର୍ଶନ କରିବା ପାଇଁ ସମସ୍ତ ସୁବିଧା କରାଯାଇଛି।
ଭଲ ଲାଗିଲା ଆଉ ବହୁତ ବହୁତ ଖୁସି ବି ଲାଗିଲା ଆମକୁ, ଠାକୁରଙ୍କୁ ଏତେ ଦିନ ପରେ ଦର୍ଶନ କଲୁ। ବହୁତ ଭଲ ଆଉ ବହୁତ ବି ମାନେ କଡ଼ାକଡ଼ି ଇଏ ହେଇଛି, ଭଲ ହେଇଛି ଆଉ ଠିକ୍ ଠାକ୍।
ସକାଳୁ ଆଗ ଟେଷ୍ଟ କରାହେଇକି ନେଗେଟିଭ୍ ରିପୋର୍ଟ ଦିଆହେଇକି ତାପରେ ଏବେ ସ୍କ୍ରିନିଂ କରାହେଇକି ସମସ୍ତଙ୍କୁ, ଭୁବନେଶ୍ୱରବାସୀଙ୍କୁ ଆଜି 3 ଦିନ ପାଇଁ ଏବେ 3, 4, 5 ତାରିଖ ଏଣ୍ଟର କରାହେଉଛି।